ଗାଁରେ କରୋନା ସଂକ୍ରମଣ ରୋକିବାକୁ ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଗାଁରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ସଂକ୍ରମଣ ରୋକିବା ଦିଗରେ ସରପଞ୍ଚଙ୍କୁ ସହଯୋଗ କରିବେ ମିଶନ ଶକ୍ତି ସଦସ୍ୟ, ଗାଁ କଲ୍ୟାଣ ସମିତି ଓ ଆଶା ଦିଦି। କିଭଳି ରହିଛି ରାଜଧାନୀ ଉପକଣ୍ଠ ପଞ୍ଚାୟତର ସ୍ଥିତି, ନଜର ପକାନ୍ତୁ।
ରାଜଧାନୀ ଉପକଣ୍ଠ ଇଟିପୁର ପଞ୍ଚାୟତ କାର୍ଯ୍ୟାଳୟ ସାନିଟାଇଜ କରାଯାଉଥିବା ବେଳେ ପାଖ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲାଗିଛି ଲମ୍ବା ଲାଇନ। ଗାଁରେ ସଂକ୍ରମଣ ରୋକିବା ନେଇ ସରପଞ୍ଚଙ୍କୁ ପୁଣି ମିଳିଛି ଜିଲ୍ଲାପାଳ କ୍ଷମତା। ଏଥିସହ ସହଯୋଗ କରିବେ ମିଶନ ଶକ୍ତି ଓ ଗାଁ କଲ୍ୟାଣ ସମିତି। ମୁଖ୍ୟମନ୍ତ୍ରୀଙ୍କ ଏଭଳି ନିଷ୍ପତ୍ତି ପରେ ପଞ୍ଚାୟତ କାର୍ଯ୍ୟାଳୟ ଓ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଇଟିପୁର ପଞ୍ଚାୟତରେ ଜନସଂଖ୍ୟା ପ୍ରାୟ 4000। 12 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେଥିରୁ 11 ଜଣ ଘରୋଇ ସଙ୍ଗରୋଧରେ ଚିକିତ୍ସିତ ହେଉଛନ୍ତି, ଆଉ ଜଣେ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ। ଯେଉଁମାନେ ବାହାର ରାଜ୍ୟରୁ ଫେରୁଛନ୍ତି, ତାଙ୍କ ଉପରେ ରହିଛି ବିଶେଷ ନଜର।
ସରକାର ଆମକୁ ଅଲରେଡ଼ି ଗାଇଡ଼ଲାଇନ୍ ଛାଡ଼ି ସାରିଲେଣି ଏବଂ ଆମେ ଟିଏମ୍ସି ଖୋଲି, ଯଦି ଆମେ ସିଚୁଏସନ୍ ଦେଖିକି ଆମେ ଟିଏମ୍ସି ଆରମ୍ଭ କରିବୁ ଏବଂ ଯେଉଁ 24 ତାରିଖରୁ ହୋମ୍ ଟୁ ହୋମ୍ ସର୍ଭେଲାନ୍ସ କରିବା ପାଇଁ କହିଛନ୍ତି, କାରଣ ଏବେଠୁ ଆମେ ପ୍ରସ୍ତୁତ ଅଛୁ ଏବଂ କରିବା ପାଇଁ ଆଗ୍ରହ ଅଛୁ। ଯାହା ବି ହେବ, ଲଢ଼େଇକୁ ନିଶ୍ଚୟ ଜିତିବାକୁ ପଡ଼ିବ।
ଏବେ ଦେଖନ୍ତୁ ଏହି ପଞ୍ଚାୟତର ଜୟପୁର ଓ କୁକୁଡ଼ା ଘାଇପାଟଣା ଗ୍ରାମର ଦୃଶ୍ୟ। ରାସ୍ତାରେ ଯାଉଥିବା ଏହି ଲୋକଙ୍କ ମୁହଁରେ ମାସ୍କ ନାହିଁ। ଗଛ ମୂଳେ ବସି ଖଟି କରୁଥିବା ଯୁବପିଢ଼ି ବି ବେଫିକର। ଏଭଳି କିଛି ଲୋକଙ୍କୁ ନେଇ ଚିନ୍ତାରେ ସରପଞ୍ଚ ଓ ଆଶା ଦିଦି। ସଚେତନ ପ୍ରୟାସ ଜାରି ରଖିବା ସହ ଆସନ୍ତା 24ରୁ ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ପ୍ରସ୍ତୁତ ହେଉଛନ୍ତି।
ନବୀନ ସରକାର ଆମର ଯେଉଁ ଦେଇଛନ୍ତି, ଏଟାକୁ ଡୋର ଡୋର ବାଇ ବୁଲିକି ଘରେ ଘରେ ବସିକି ତମର ଘରେ କେତେ ଜଣ ଅଛନ୍ତି, ମୁଖ୍ୟ କେତେ ଜଣ, ତାଙ୍କ ନାଁ ସବୁ ଆମେ କରିବୁ, ତାଙ୍କ ଲେଖିବୁ ସବୁ ଖାତାରେ। କାହାର ଜ୍ୱର, ଥଣ୍ଡା ଏଗୁଡ଼ା ସବୁ ହେଉଛି, ତାଙ୍କୁ ଆମେ ସବୁ ଟେମ୍ପରେଚର ଦେଖିକିରି ତାଙ୍କ ନାଁ ଫାଁ ଲେଖିବୁ।
ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ତା ତଳେ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ତାପରେ ଆମର ସରପଞ୍ଚ ମହୋଦୟ ବହୁତ ବି କଷ୍ଟ କରି ବହୁତ ଲାଗିଛନ୍ତି। ମୁଖ୍ୟ କଥା ହେଉଛି, ଆମେ ନିଜେ ଯଦି ସଚେତନ ହେବା, ତାହେଲେ ଦୁନିଆ ସମସ୍ତଙ୍କୁ ଆମେ ଭଲ କରିପାରିବା, ରୋଗକୁ ନିରାକରଣ କରିପାରିବା।
ସରକାରଙ୍କ ଫୋକସରେ ଗାଁ, ସେହିପରି ସଂକ୍ରମଣ ରୋକିବାକୁ ପ୍ରସ୍ତୁତ ସରପଞ୍ଚଙ୍କ ସହ ଆଶା ଦିଦି। ହେଲେ ସମସ୍ତେ ସଚେତନ ହେବା ସହ ସହଯୋଗ କଲେ କରୋନାରେ ଲାଗିପାରିବ ବ୍ରେକ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।